ବର୍ତ୍ତମାନ ବିଜେପି ସରକାର ବା କେନ୍ଦ୍ର ସରକାର ଗରିବମାନଙ୍କ ପାଇଁ ଯେଉଁ ଫ୍ରିରେ ଚାଉଳ ବଣ୍ଟନ କରିବା ପାଇଁ ଘୋଷଣା କରିଛି, ସେ ନିଶ୍ଚିତ ଭାବରେ ଗରିବ ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ଏଇ ଚାଉଳ ଗରିବମାନଙ୍କ ପାଇଁ ଦେଉଥିଲା। ଆଉ ଏ କଥାଟା ଓଡ଼ିଶାରେ ବୋଧେ ଅଧିକାଂଶ ଗରିବ ଲୋକମାନେ ଜାଣନ୍ତି ନାହିଁ ଯେ କେନ୍ଦ୍ର ସରକାର ଏଇ ଟଙ୍କାକିଆ ଚାଉଳ ଦେଉଛି ବୋଲି। କିନ୍ତୁ ସିଂହଭାଗ ହେଉଛି କେନ୍ଦ୍ର ସରକାରଙ୍କ ଏବଂ ପ୍ରଚାର ପ୍ରସାର ଅଭାବରୁ ଲୋକମାନେ ଭାବୁଥିଲେ ଯେ ଓଡ଼ିଶାରେ ନବୀନ ସରକାର ଟଙ୍କାକିଆ ଚାଉଳ ଦେଉଛି। ତେଣୁ ବର୍ତ୍ତମାନ ଜଣାପଡ଼ିଲା ଯେ କେନ୍ଦ୍ର ସରକାର ଯଦି ମାଗଣାରେ ଚାଉଳ ଗରିବ ଲୋକ ପାଇଁ ଦେବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ଆଗାମୀ ନିର୍ବାଚନ ଆସିବ 2024ରେ, ବିଜେଡ଼ି ସରକାର ପାଇଁ ବୋଲିକି ଏହା ଗୋଟେ ଚ୍ୟାଲେଞ୍ଜ ହେବ। ଆଉ ବହୁତ ଲୋକ ବିଜେଡ଼ିକୁ ଭୋଟ ନ ଦେଇ ବିଜେପିକୁ ଭୋଟ ଦେବେ ବୋଲିକି ଜନମତ ପ୍ରକାଶ ପାଉଛି। ନା, ବିଜେଡ଼ି ଯଦି ବା ରାଜନୀତି କରୁଛି ଯେ ବିଜେଡ଼ିରେ ଏବେ ଚାଉଳ ବଣ୍ଟନ ତ ହେବ ନାହିଁ, ସେମାନେ ତ ଦେଇପାରିବେ ନାହିଁ, ତାଙ୍କର ସେତିକି ସକ୍ଷମ ନାହିଁ। ଆଉ ରାଜନୀତି କଲେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜେଡ଼ି ଆନ୍ଦୋଳନ କଲେ ମଧ୍ୟ, ବିଜେଡ଼ି ଆନ୍ଦୋଳନ କରିବା ଦରକାର ନାହିଁ। ବିଜେଡ଼ି ଯଦି ଚାହୁଁଛି, ତାହେଲେ ସିଏ ବି ମଧ୍ୟ ମାଗଣାରେ ଚାଉଳ ଦେଉ। ମାଗଣାରେ ଯଦି ଚାଉଳ ଦେବ, ତାହେଲେ ନିଶ୍ଚିତ ଭାବରେ ଲୋକ ଭାବିବେ ଯେ କେନ୍ଦ୍ର ସରକାର ଯେମିତି ଚାଉଳ ଦେଉଛି, ଆଉ ଆମର ଓଡ଼ିଶାରେ ନବୀନ ସରକାର ମଧ୍ୟ ସେମିତି ମାଗଣାରେ ଚାଉଳ ଦେଉଛି। ଯଦି ମାଗଣାରେ ଚାଉଳ ଦେବନି ବିଜେଡ଼ି ସରକାର, କେବଳ ଆନ୍ଦୋଳନ କଲେ ତାର ପ୍ରଭାବ କୌଣସି ପ୍ରକାର ଲୋକଙ୍କ ଉପରେ ପଡ଼ିବ ନାହିଁ। ନା, ଇଲେକ୍ସନ ପାଇଁ ବୋଲି ତ ସମସ୍ତେ ଚାହାନ୍ତି ଯେ ନିର୍ବାଚନରେ ଜୟଯୁକ୍ତ ହେବା ପାଇଁ ବୋଲି କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ନିଜ ନିଜର ରଣକୌଶଳରେ ସେମାନେ ଲୋକଙ୍କୁ ପ୍ରଭାବିତ କରନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଇସ୍ତାହାରରେ ସେମାନେ ପ୍ରକାଶ କରିଥାନ୍ତି। ତେଣୁ ଲୋକ ଚାହୁଁଛନ୍ତି, ଯେଉଁମାନେ ଗରିବ ଲୋକ, ସେମାନଙ୍କୁ ଯେକୌଣସି କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ସେମାନଙ୍କୁ ସହଜ ସୁଲଭ ମୂଲ୍ୟରେ ବା ମାଗଣାରେ ଯିଏ ପ୍ରଭାବିତ କରିପାରିବ, ତାକୁ ଭୋଟ ନିଶ୍ଚିତ ଦେବେ।
ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟରେ ଚାଉଳକୁ ନେଇ ରାଜନୀତି ଚାଲିଛି, ଏହା ଆଗାମୀ ନିର୍ବାଚନକୁ ନେଇ ଏଭଳି ରାଜନୀତି ଚାଲୁଥିବା ମୋର ବ୍ୟକ୍ତିଗତ ଭାବରେ ମନେ ହେଉଛି। କାରଣ ଚାଉଳ ଯେ ଉତ୍ପାଦନ କରୁଛି ଚାଷୀ, ଚାଷୀର ବିରୁଦ୍ଧରେ ଯେଉଁଭଳି ଭାବରେ ସ୍ୱର ଉତ୍ତୋଳନ କରି ଚାଷୀମାନେ ଦିଲ୍ଲୀ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲେ, ଏବେ ତାଙ୍କର କଥା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସରକାର ବୁଝିପାରିନାହାନ୍ତି। ଅପରପକ୍ଷେ ରାଜ୍ୟ ସରକାର ଯେଉଁଭଳି ଭାବରେ ଖାଲି କେନ୍ଦ୍ର ଉପରେ ଦୋଷ ଦେଉଛି, 5 କିଲୋ ଚାଉଳ ଡିମାଣ୍ଡ କରୁଥିଲା, ନିଜେ ଦେଉଥିବା କଥା କହୁଥିଲା ବେଳେ 10 କିଲୋ ଡିମାଣ୍ଡ କରୁଛି। ଏଭଳି ଦୋଷ ଏବଂ ପ୍ରତ୍ୟାରୋପ ଖାଲି ରାଜନୀତି ପାଇଁ ହିଁ କରୁଛନ୍ତି। ଲୋକଙ୍କର ହିତ ପାଇଁ କୌଣସି ପ୍ରକାର ପଦକ୍ଷେପ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି। ଯେଉଁମାନେ କି ଚାଷୀଙ୍କ ଉପରେ ଚିନ୍ତା କରୁନାହାନ୍ତି, ଖାଲି ବାହାସ୍ଫୋଟ ମାରି, ପୋଷ୍ଟର ବ୍ୟାନର କରି ଏବଂ ବିଭିନ୍ନ ସଭା ସମିତି କରି ସରକାରୀ ରାଜସ୍ୱ ନଷ୍ଟ କରୁଛନ୍ତି ଏବଂ ଲୋକଙ୍କ ପାଇଁ କୌଣସି ପ୍ରକାର ହିତକର ଯୋଜନା ନାହିଁ। ଏସବୁ ଯେଉଁ ଚାଉଳ ରାଜନୀତି, ଚାଉଳ ବାଦରେ ସ୍ୱାସ୍ଥ୍ୟ ରହିଛି, ଶିକ୍ଷା ରହିଛି, ଗମନାଗମନ ରହିଛି, ନିଜର ନିଯୁକ୍ତି ନିମନ୍ତେ ବହୁତ କିଛି ଯୋଜନା କରିବାର ଆବଶ୍ୟକତା ରହିଛି।